ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଶ୍ରାବଣ ମାସ ପରେ ଯେବେ ଭାଦ୍ରବ ମାସ ଆସେ, ଗାଁରେ ଥିବା ଝିଅମାନେ ବହୁତ ଖୁସି ହେଇଥାନ୍ତି, କାହିଁକି ନା ଏହି ଭାଦ୍ରବ ମାସରେ ପଡ଼େ ସେମାନଙ୍କର ଅତି ପ୍ରିୟ ଖୁଦୁରୁକୁଣୀ ପୂଜା। ଏହି ଖୁଦୁରୁକୁଣୀ ପୂଜାରେ ଆମ ଘରେ ଥିବା ଝିଅମାନେ ଘଟାଇଥିବା ଘଟଣାର କାହାଣୀକୁ ନେଇ ଆସନ୍ତୁ ଶୁଣିବା ମୋ ୟୁଟ୍ୟୁବ୍ ଚ୍ୟାନେଲର ତୃତୀୟ କବିତା, ଯାହାର ଶୀର୍ଷକ ହେଉଛି ଭକ୍ତିରେ ପୂଜିବ ଖୁଦୁରୁକୁଣୀ। ଭାଦ୍ର ମାସ ଯେବେ ଆସିଲା ପୁଣି, ଭାଦ୍ର ମାସ ଯେବେ ଆସିଲା ପୁଣି, ଦାଣ୍ଡେ ମେଳ କରି ସବୁ ଭଉଣୀ, ମାମୁଲୁ ରାଣୀ ଭାବିଲା ପୂଜିବ ଖୁଦୁରୁକୁଣୀ। ଶନିବାର ରାତି 4ରୁ ପିଲେ, ଶନିବାର ରାତି 4ରୁ ପିଲେ ଡକାଡକି ହୋଇ ଏକାଠି ହେଲେ। ବିଚାର କଲେ ଫୁଲ ତୋଳିବାକୁ ବାହାରି ଗଲେ। ବୋଉ ପଛୁ ଡାକି ଆକଟ କଲା, ବାପା ରାଗି ବେଟି ବୋଲି କହିଲା, ବାରଣ କଲା ଫୁଲ ଚୋରି କଲେ ହେବ ଝାମେଲା। କଥାଟି ନ ମାନି ଅବୁଝା ହୋଇ, କଥାଟି ନ ମାନି ଅବୁଝା ହୋଇ ସେହିଠାରୁ ପିଲେ ଗଲେ ପଳାଇ। ତତ୍ପର ହୋଇ ପାଖ ବଗିଚାରେ ପଶିଲେ ଯାଇ, ତତ୍ପର ହୋଇ ପାଖ ବଗିଚାରେ ପଶିଲେ ଯାଇ। ପାର ବୁଢ଼ୀ ରାଗେ ସାଇଁ ସାଇଁ, ପାର ବୁଢ଼ୀ ରାଗେ ସାଇଁ ସାଇଁ, ଶବଦ ଶୁଣି ସେ ଆସିଲା ଧାଇଁ। ଗାଳି ଚଢ଼େଇ ବଙ୍କୁଲି ବାଡ଼ିରେ ଗଲା ବାଡ଼େଇ। ହାଇ ହିଲ୍ ପିନ୍ଧି ମାମୁଲୁ ଚାଲେ, ହାଇ ହିଲ୍ ପିନ୍ଧି ମାମୁଲୁ ଚାଲେ, ଠେଲା ପେଲା ହୋଇ ଆସିଲା ବେଳେ ଝୁଣ୍ଟିଣ ହେଳେ ମୁହଁ ମାଡ଼ି ହୋଇ ପଡ଼ିଲା ତଳେ, ଝୁଣ୍ଟିଣ ହେଳେ ମୁହଁ ମାଡ଼ି ହୋଇ ପଡ଼ିଲା ତଳେ। ଓମ୍ ରାଜା ଜିତୁ ମୌକା ପାଇ ତାଳି ବଜାଇଲେ ଏକାଠି ହୋଇ। ଦାନ୍ତ ଦେଖେଇ ଏଲିନା ମାମାଙ୍କୁ ଦେଲେ ଚିଡ଼େଇ, ଦାନ୍ତ ଦେଖେଇ ଏଲିନା ମାମାଙ୍କୁ ଦେଲେ ଚିଡ଼େଇ। ରାଗରେ ମାମୁଲୁ ତାଣ୍ଡବ କରି ଦୁମ୍ ଦୁମ୍ ହୋଇ ଆସିଲା ଫେରି। କହିଲା ସରି, ଭଲ କାମ ଜମା ନୁହଁ ଚୋରି, କହିଲା ସରି, ଭଲ କାମ ଜମା ନୁହଁ ଚୋରି। ଡାକି କହିଲା ସେ ସାଙ୍ଗସାଥୀଙ୍କୁ, ଏ ଭୁଲ ନ ହେଉ ଆରଥରକୁ। ଯୋଡ଼ି ହାତକୁ ବନ୍ଦନା କରିବା ମା ପାଦକୁ, ଭୋଗ ରାଗ ସବୁ ଆଣିବା କିଣି, ସଜବାଜ ହୋଇ ବସିବା ପୁଣି। ମନକୁ ଜାଣି ଭକ୍ତିରେ ପୂଜିବା ଖୁଦୁରୁକୁଣୀ, ମନକୁ ଜାଣି ଭକ୍ତିରେ ପୂଜିବା ଖୁଦୁରୁକୁଣୀ। ଧନ୍ୟବାଦ।